ବିଧାନସଭା ଆଜି ସ୍ୱାଭାବିକ ହୋଇଛି। ପଞ୍ଚାୟତିରାଜ ବିଭାଗର ଆଲୋଚନାକୁ ନେଇ ଗୃହରେ ହୋହଲ୍ଲା କରିଛନ୍ତି କଂଗ୍ରେସ ବିଧାୟକ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି ଯେ ଗୃହକୁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ମନ୍ତ୍ରୀ।
ଟେଣ୍ଡର ହେଲା ପରେ ସେଇଟା ଆଗ୍ରିମେଣ୍ଟ ବି ହେଇଥିଲା।
ତତ୍କାଳୀନ ମନ୍ତ୍ରୀ ଅରୁଣ Sahu 2015ରୁ 16ରେ 2,62,680 ପକ୍କା ଘର ନିର୍ମାଣ ହୋଇଥିବା କହିଥିଲେ।
Rajya Sabha member of Balangir.
କିନ୍ତୁ ଆଜି ବିଭାଗୀୟ ମନ୍ତ୍ରୀ କହୁଛନ୍ତି 2,57,894 ପକ୍କା ଘର ନିର୍ମାଣ ହୋଇଛି।
He was a person par excellence.
ଏଭଳି ବିଭ୍ରାନ୍ତିକର ତଥ୍ୟ ନେଇ ବାଚସ୍ପତିଙ୍କ ରୁଲିଂ ଦାବିରେ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିଥିଲେ।
95,285, Biju ପକ୍କା ଘର ଯୋଜନା ଖଣି 26,916।
କେତେ ଧାର୍ଯ୍ୟ ରଖିଛନ୍ତି ଜିଲ୍ଲାୱାରୀ ସେଟା ଜଣେଇଲେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ।
ଚନ୍ଦ୍ରଶେଖର ମାଝୀ ପଚାରିଛନ୍ତି।
ଲକ୍ଷ୍ମୀନାରାୟଣ, ଆଜି ମୌସୁମୀ ଅଧିବେଶନରେ ସ୍ୱାଭାବିକ ଭାବରେ ଗୃହ ଯେତେବେଳେ ଚାଲିଥିଲା, ସେତେବେଳେ ପଞ୍ଚାୟତିରାଜ ଆଲୋଚନାକୁ ନେଇ ଗୃହରେ ହଙ୍ଗାମା କରିଛନ୍ତି କଂଗ୍ରେସ ଦଳ ଏବଂ ବାଚସ୍ପତିଙ୍କ ରୁଲିଂକୁ ମଧ୍ୟ ବିରୋଧ କରିଛନ୍ତି। ଯାହା ଅଭିଯୋଗ ରହିଛି, ଭିନ୍ନ ତଥ୍ୟ ଦେଉଛନ୍ତି ବିଧାୟକ। କଣ ରହିଛି ସମ୍ପର୍କରେ ଅଧିକ ସୂଚନା?
Rajya Sabha member of Balangir.
ତେବେ ଆଜି ଗୃହ ସ୍ୱାଭାବିକ ଭାବେ ଚାଲିଥିଲା ଏବଂ ଆଜି ଯେତେବେଳେ ସ୍ୱାଭାବିକ ଚାଲିଥିଲା ଗୃହ, ସେତେବେଳେ ପଞ୍ଚାୟତିରାଜ ଆଲୋଚନା ଚାଲିଥିଲା।
ଯୋଜନାରେ 95,285, ବିଜୁ ପକ୍କା ଘର ଯୋଜନା ଖଣି 26,916।
ଏହି ଆଲୋଚନାକୁ ନେଇ ଗୃହରେ ହଙ୍ଗାମା କରିଥିଲେ ବିରୋଧୀ ଦଳ ନେତା ଏବଂ ଯାହା ତଥ୍ୟ ଦେଇଥିଲେ ମନ୍ତ୍ରୀ ଅରୁଣ ସାହୁ
କେତେ ଧାର୍ଯ୍ୟ ରଖିଛନ୍ତି ଜିଲ୍ଲାୱାରୀ ସେଟା ଜଣେଇଲେ।
ଚନ୍ଦ୍ରଶେଖର ମାଝୀ ଯୋଉ ପ୍ରଶ୍ନ ପଚାରିଛନ୍ତି।
2015ରୁ 16 ମଧ୍ୟରେ କେତେ ପକ୍କା ଘର ନିର୍ମାଣ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଆଉ ଏକ ତଥ୍ୟ ଦେଇଛନ୍ତି। ତେବେ ବିଭ୍ରାନ୍ତିକର ତଥ୍ୟକୁ ନେଇ କଂଗ୍ରେସ ବିଧାୟକମାନେ ଏହାକୁ ବିରୋଧ କରିଛନ୍ତି, ହଙ୍ଗାମା ମଧ୍ୟ କରିଛନ୍ତି ଏବଂ ବାଚସ୍ପତିଙ୍କ ରୁଲିଂ ଦାବିରେ ମଧ୍ୟ କଂଗ୍ରେସ ହଟ୍ଟଗୋଳ କରିଛି ଆଜି ଗୃହରେ।
ଏବଂ ଟେଣ୍ଡର ହେଲା ପରେ ସେଇଟା ଆଗ୍ରିମେଣ୍ଟ ବି ହେଇଥିଲା। Rajya Sabha member of Balangir.
ତେବେ ମୌସୁମୀ ଅଧିବେଶନରେ ଆଜି ସ୍ୱାଭାବିକ ଭାବରେ ଯେତେବେଳେ ଗୃହ ଚାଲିଥିଲା, ତେବେ ଆଜି ବିଧାନସଭାରେ ପଞ୍ଚାୟତିରାଜର ଆଲୋଚନା ହେଉଥିଲା।
He was a person par excellence.
ଏହି ପଞ୍ଚାୟତିରାଜ ଆଲୋଚନାକୁ ନେଇ ଗୃହରେ ହଙ୍ଗାମା କରିଥିଲେ ବିରୋଧୀ କଂଗ୍ରେସ ଏବଂ ଯାହା ସେମାନଙ୍କର ଅଭିଯୋଗ ରହିଛି କି ମନ୍ତ୍ରୀ ଅରୁଣ ସାହୁ
ଯୋଜନାରେ 95,285, ବିଜୁ ପକ୍କା ଘର ଯୋଜନା ଖଣି 26,916।
କେତେ ଧାର୍ଯ୍ୟ ରଖିଛନ୍ତି ଜିଲ୍ଲାୱାରୀ ସେଟା ଜଣେଇଲେ।
ଯେଉଁ ପୂର୍ବରୁ ଯେଉଁ ତଥ୍ୟ ଦେଇଥିଲେ କି 2015ରୁ 16 ମସିହା ଭିତରେ କେତେ ପକ୍କା ଘର ନିର୍ମାଣ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ଦେଉଛନ୍ତି, ତେବେ ଦୁଇଟି ତଥ୍ୟ ମଧ୍ୟରେ କୌଣସି ତାଳମେଳ ରହୁନି ଏବଂ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ଯାହାକୁ ବିରୋଧ କରିଛନ୍ତି ବିରୋଧୀ କଂଗ୍ରେସ।
ଚନ୍ଦ୍ରଶେଖର ମାଝୀ ଯୋଉ ପ୍ରଶ୍ନ ପଚାରିଛନ୍ତି। ଏବଂ ଟେଣ୍ଡର ହେଲା ପରେ ସେଇଟା ଆଗ୍ରିମେଣ୍ଟ ବି ହେଇଥିଲା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ Line ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ।
Rajya Sabha member of Balangir.
ଲକ୍ଷ୍ମୀନାରାୟଣ, ମୌସୁମୀ ଅଧିବେଶନରେ ଆଜି ଗୃହ ଯେତେବେଳେ ସ୍ୱାଭାବିକ ଭାବେ ଚାଲିଥିଲା, ସେତେବେଳେ ଆଜି ପଞ୍ଚାୟତିରାଜକୁ ନେଇ ଯେତେବେଳେ ଆଲୋଚନା ହେଉଥିଲା, ସେତେବେଳେ Congress ବିରୋଧ କରିଥିଲେ ଏବଂ ହଙ୍ଗାମା କରିଥିଲେ କି ସେମାନଙ୍କର ଅଭିଯୋଗ ଯାହା ରହିଛି, ବିଭ୍ରାନ୍ତିକର ତଥ୍ୟ ଦିଆଯାଉଛି ଗୃହରେ।
He was a person par excellence.
କଣ ରହିଥିଲା ପ୍ରକୃତ ତଥ୍ୟ?
ଦେଖନ୍ତୁ, ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିଜୁ ପକ୍କା ଘର ମୋ କୁଡ଼ିଆ ଯୋଜନାରେ କେତେ ଘର ନିର୍ମାଣ ହେଇଛି ତା ଉପରେ ଡାଟା ମାଗିଥିଲେ ଚନ୍ଦ୍ରଶେଖର ମାଝୀ, କଂଗ୍ରେସର ବିଧାୟକ। ଆଉ ଯେତେବେଳେ ମନ୍ତ୍ରୀ ପ୍ରଦୀପ ମହାରଥୀ କହିଥିଲେ ଯେ 2015-16 ସୁଦ୍ଧା 2,57,000 ଘର ତିଆରି ହୋଇଛି, ତାକୁ ପରବର୍ତ୍ତୀ ସମୟରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କାଉଣ୍ଟର କରିଥିଲେ ଏବଂ ଚନ୍ଦ୍ରଶେଖର ମାଝୀ ମଧ୍ୟ କାଉଣ୍ଟର କରିଥିଲେ ଯେ ପୂର୍ବରୁ ଅରୁଣ ସାହୁ ଯେତେବେଳେ ମନ୍ତ୍ରୀ ଥିଲେ ଏହି ସମୟ ଭିତରେ 2,57,000 ଘର କରାଯାଇଛି ବୋଲି କୁହାଯାଇଥିଲା। ତ ଆଜି କିଭଳି ଏକଥା କୁହାଯାଉଛି? ତ 2,00,062 ଠିକ ନା 2,57,000 ଠିକ, ଏଇ ଯୋଉ 5,000 ଡିଫରେନ୍ସ, ତ ସେ ନେଇ ହଟ୍ଟଗୋଳ ହେଇଥିଲା। ଏବଂ ଯେତେବେଳେ ମନ୍ତ୍ରୀ ଚେଷ୍ଟା କରିଥିଲେ ଯେ ନା ସେ ଠିକ କହୁଛନ୍ତି, ଏବେ ଏଇ 2,57,000 ଲାଷ୍ଟ ଫିଗରଟା ଠିକ, ସେତେବେଳେ ବାଚସ୍ପତି ରୁଲିଂ ଦେଇଥିଲେ ନା ଆକୁ ଆଉ ରି ଏକ୍ଜାମିନ କରାଯାଉ। ତ ତାପରେ ଶୂନ୍ୟକାଳ ଆରମ୍ଭ ହେଇଛି ଏବଂ ଶୂନ୍ୟ କାଳରେ ଆପଣ ଦେଖିବେ ପିସି ଉପରେ ବେଶୀ ଆଲୋଚନା ଆରମ୍ଭ ହେଇଛି। ଆଉ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ମୁଖ୍ୟମନ୍ତ୍ରୀ ଦୁର୍ନୀତି ପିସି ହଟେଇବାକୁ କହୁଛନ୍ତି, ସେ ଦୁର୍ନୀତି କମେଇବା ପରିବର୍ତ୍ତେ ତାକୁ ଉତ୍ସାହିତ କରୁଛନ୍ତି। ଏବଂ ତାର ଉଦାହରଣ ସେ ବଲାଙ୍ଗୀର ବ୍ଲକରେ ଜଣେ ଏଇଙ୍କ ଟ୍ରାନ୍ସଫର ଉପରେ ଦର୍ଶାଇଥିଲେ, କିଭଳି ଜଣେ କରପ୍ଟ ଏଇ ଯିଏକି ଭିଜିଲାନ୍ସ ଦ୍ୱାରା ଟ୍ରାପ୍ ହେଇଥିଲେ, ବିଭିନ୍ନ ସମୟରେ ତାଙ୍କ ନାଁରେ କେସ୍ ଅଛି, ତାଙ୍କୁ ବଦଳେଇ ତାଙ୍କୁ ଆଣି ସଚୋଟ ଯିଏକି ସେଠିକି ରୁଲ ଆଣ୍ଡ ରେଗୁଲେସନରେ ଯେଭଳି ଘର ସବୁ ଏମପିଲାଡରେ ସେସବୁ କଥା କହୁଥିଲେ, ତାଙ୍କୁ ବଦଳେଇ ଦେଲେ।
He was a person par excellence.
ଆଉ ସେଠିକାର ଏଇ ଏସବୁ କଲେ, ସେଇ ଗ୍ରାଉଣ୍ଡରେ ସେ କହିବାକୁ ଚାହୁଁଥିଲେ ଯେ ଯୋଉମାନେ କରପ୍ଟ ତାଙ୍କୁ ପ୍ରମୋଟ କରାଯାଉଛି। ଆଉ ଏମପି କଥା ଲେଖିଲା ବେଳେ ପଞ୍ଚାୟତ ରାଜର ମିନିଷ୍ଟର ଆଖି ବୁଜି ଏମପିଙ୍କ ରେକମେଣ୍ଡେସନ ବୋଲି କାମ କରୁଛନ୍ତି। ତେଣୁ ଏଥିରୁ ଜଣା ପଡୁଛି ଦୁର୍ନୀତି ବା ପିସି ହଟାଇବାକୁ ଚାହାନ୍ତି ନାହିଁ। ସେଇଭଳି ଏବେ ଆଜି ମୁଖ୍ୟ।
ତେବେ ନିହାତି ରୂପେ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ସମୟରେ ବିରୋଧୀ କଂଗ୍ରେସ ଏହାକୁ ନେଇ ପ୍ରଶ୍ନ କରିଛି, କାରଣ ଯେଉଁଭଳି ଭାବେ ଦୁଇ ପ୍ରକାର ଉତ୍ତର ଆସିଛି, ଦୁଇ ପ୍ରକାର ତଥ୍ୟ ଆସିଛି, ତେବେ କେଉଁ ତଥ୍ୟ ଠିକ ତାକୁ ମଧ୍ୟ ନେଇକି ହଙ୍ଗାମା କରିଛନ୍ତି, ଆଜି ବିଧାନସଭାରେ ହଟ୍ଟଗୋଳ କରିଛନ୍ତି କଂଗ୍ରେସ ବିରୋଧୀ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ।